ଫ୍ରେଣ୍ଡସ୍, ଆଜି ଆମେ ରିଜନିଂ ପଢ଼ିବା। ରିଜନିଂର ଟପିକ୍ ହେଉଛି ଆଲଫା ନ୍ୟୁମରିକ୍ ସିରିଜ୍। ଠିକ୍ ଅଛି, ଦେଖିବା। ମୁଁ ABCD ଭାଙ୍ଗିକି ଲେଖିଦେଇଛି ଏମିତି। ଠିକ୍ ଅଛି, ଆମେ ସୁବିଧା ପାଇଁ ଲେଖିଦେଇଛି। ବହୁତ ମାନେ କମ୍ ସମୟ ଭିତରେ ଆମେ ବୁଝିପାରିବା। ଠିକ୍ ଅଛି, ଦେଖିବା। ମୁଁ ଏକ୍ଜାମ୍ପଲ୍ ଗୁଡ଼ାକ ଲେଖିଦେଇଛି, କେମିତି ହେବ। ଠିକ୍ ଅଛି, KM5 IP8 GS11। Next କ'ଣ ହେବ, ଆମେ କେମିତି କ'ଣ ହେଉଛି ଦେଖିବା। ଠିକ୍ ଅଛି, KIG ଦେଖିବା ଫାଷ୍ଟ। KIG, next କ'ଣ ହେବ? କେ କେମିତି ହେଉଛି? KIG କେମିତି ହେଲା? ଗୋଟେ ଛାଡ଼ିଲେ, ଜେଟା ଛାଡ଼ିଲେ, ପୁଣି I ପାଖରେ ଏଚ୍ ଛାଡ଼ିଲେ ପୁଣି କ'ଣ ହବ? ଜି ଏଫ୍ଟା ଛାଡ଼ିବା, ଇ ହବ। ଇ ଆମେ ଲେଖିଦେଲେ। ଠିକ୍ ଅଛି, MPS। ଠିକ୍ ଅଛି, MPS। ଆମେ ଦିଟା ଦିଟା ଛାଡ଼ୁଛେ, କ'ଣ ହବ ତାହେଲେ? ଆମେ ପୁଣି ଦିଟା ଛାଡ଼ିବା, ତାହେଲେ ଭି ହବ। ଏସ୍ ପରେ ଆମେ ଦିଟା ଛାଡ଼ିଲେ କ'ଣ ଭି ହବ? ତାହେଲେ EV। ଠିକ୍ ଅଛି, ମାନେ 5 8 11 କ'ଣ ହବ ତାହେଲେ? ଏଟା କେତେ ବଢୁଛି? 5 8 ପ୍ଲସ୍ 3 ହେଲା 11 2, 8 2 11 ପ୍ଲସ୍ 3 ହେଲା 11 2 ମାନେ 3 କରିବା। ଠିକ୍ ଅଛି, 11 2 3 ହେଲେ 14। ଠିକ୍ ଅଛି, EV14। ଠିକ୍ ଅଛି, ପୁଣି ଆଉ ଗୋଟେ ଆମେ ସିରିଜ ନେବା, ଲେଖିଦେଇଛି C4X F9U I16R। ଠିକ୍ ଅଛି, CFI କ'ଣ ହବ? CFI ଆମେ ଦିଟା ଛାଡ଼ିଲେ, ଏଫ୍ ପାଖରୁ ପୁଣି ଦିଟା ଛାଡ଼ିଲେ, I ପାଖରୁ ପୁଣି ଦିଟା ଛାଡ଼ିବା, I କ'ଣ ହବ ତାହେଲେ? I L ହବ। ଦିଟା ଛାଡ଼ିଲେ ଏଲ୍ ହବ, ଏଲ୍। ଠିକ୍ ଅଛି, 4 9 16। କେମିତି ଫୋର୍ କେମିତି ହେଉଛି? ଏଟା ଟୁର ସ୍କୋୟାର, ଥ୍ରୀର ସ୍କୋୟାର, ଫୋର ସ୍କୋୟାର। ଏଟା କ'ଣ ହବ ତାହେଲେ? 2 3 4, ଏଟା ଫାଇଭର ସ୍କୋୟାର। ତାହେଲେ ଫାଇଭର ସ୍କୋୟାର କ'ଣ ହବ ତାହେଲେ? 25। ଠିକ୍ ଅଛି, 25। ତାହେଲେ XUR, XUR ଆମେ ଦିଟା ଛାଡ଼ିଲେ, ଏଟା ପୁଣି ଦିଟା ଛାଡ଼ିଲେ, ଆର୍ ପୁଣି ଦିଟା ଛାଡ଼ିବା, ପୁଣି କ'ଣ ହବ? ଆର୍ ପୁଣି ଦିଟା ଛାଡ଼ିଲେ ପୁଣି ଓ ହବ ତାହେଲେ, ଓ। ଠିକ୍ ଅଛି, ତାହେଲେ କ'ଣ ହେଲା ତାହେଲେ? L25O। ଠିକ୍ ଅଛି, ପୁଣି ଆଉ ଗୋଟେ ସିରିଜ ନେବା, ଲେଖିଦେଇଛି 2A9B6C13D। କ'ଣ ହବ ତାହେଲେ? କ'ଣ ହବ? ABCD ତ ଆଲଫାବେଟ୍ ସିରିଜ ରହିଲା। ଏଟା କ'ଣ ହବ? ନେକ୍ସଟ ଆଲଫାବେଟ୍ ଅଛି, ନମ୍ବର ବସେଇବା। ତାହେଲେ କେମିତି କ'ଣ ହଉଛି ଦେଖିବା। 2 2 9 plus 7, 9 2 6 minus 3, 6 2 13 plus 7। ଠିକ୍ ଅଛି, 13 ଟୁ ପୁଣି ମାଇନସ୍ 3 କରିବା, ମାଇନସ୍ 3। 13 ଟୁ ମାଇନସ୍ 3 ହେଲେ କ'ଣ ହବ? 10 ହବ। ତାହେଲେ ନେକ୍ସଟ ସିରିଜଟା 10 ହବ। ଠିକ୍ ଅଛି, ବୁଝି ହେଉଛି ତ? ଯଦି ନ ବୁଝିପାରୁଛ, କମେଣ୍ଟସ୍ କରି କହିବ। ଦେଖିବା ପୁଣି ନେକ୍ସଟ କ୍ଲାସ୍କି।